ପାଖେଇ ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଶ୍ରୀନଅର ସମ୍ମୁଖ ରଥ ଖଳା। ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ ସେବକ। ତିନି ରଥର ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଚାରି ନାହାକା ନିର୍ମାଣ ପାଇଁ ରଥ ଚାଳିରେ ଭୋଇ ସେବକମାନେ ଚାରି ନାହାକା କାଠ ପକାଇଛନ୍ତି। ତିନି ରଥର ପାଞ୍ଚ ଦଣ୍ଡା ଚୌପଟ କାର୍ଯ୍ୟ ଜାରି ରହିଛି। ପବିତ୍ର ଭଉଁରୀ ଅବସରରେ ତିନି ରଥର ଛଅଟି ଚକ ସହିତ ଅଖ ସଂଯୋଗ କରିଥିଲେ ଭୋଇ ସେବକ। ଶୀତଳଷଷ୍ଠୀ ପରଦିନ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ଭୋଇ ସେବକମାନେ ସମସ୍ତ ଚକ ସହିତ ଅଖ ସଂଯୋଗ କରିବେ। ଏହାପରେ ଜୋରସୋରରେ ଚାଲିବ ତିନି ରଥର ଉପର ଭାଗ କାର୍ଯ୍ୟ। ସିଧାସଳଖ ଯିବା, ଚନ୍ଦ୍ରଶେଖର ପାତ୍ର ଆମ ପୁରୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଆମ ସହିତ ବର୍ତ୍ତମାନ ଚନ୍ଦ୍ରଶେଖର, କାମ କେମିତି ଚାଲିଛି ଏବଂ ଆମେ ପ୍ରତିଦିନ ଯଦି କହିବା ବି ଆପଣ ଆମକୁ ସେଠାକାର ଚିତ୍ର ଦେଖାଉଛନ୍ତି, ସେ ନିଷ୍ଠା ଭାବ ଆମେ ଦେଖୁଛନ୍ତି, ଯେଉଁମାନେ ଏଇ କାର୍ଯ୍ୟରେ ଲାଗିଛନ୍ତି ମହାପ୍ରଭୁଙ୍କ ପାଖରେ ସମର୍ପଣ ବି ଦେଖୁଛନ୍ତି। ଆଜିର ଚିତ୍ର କ'ଣ?
ଜୟ ଜଗନ୍ନାଥ ମୌସୁମୀ। ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ରଥ ଖଳାରେ। କାରଣ ଯେତେ ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥ ନିର୍ମାଣ କାର୍ଯ୍ୟକୁ ସେତିକି ଜୋରରେ ତ୍ୱରାନ୍ୱିତ କରୁଛନ୍ତି ସମସ୍ତ ନିର୍ମାଣକାରୀମାନେ। ଆମେ ରଥ ଖଳାରେ ଅଛୁ। ଏଇ ଯୋଉ ଚାଳି ଦେଖୁଛନ୍ତି ହେଉଛି ତାଳଧ୍ୱଜର ଚାଳି, ଅର୍ଥାତ୍ ଆମେ କହିପାରିବା ଏ ଯୋଉ ରଥ ଖଳା ତିନୋଟି ଚାଳି, ଗୋଟେ ହେଉଛି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ। ଆପଣ ଏବେ ଦେଖୁଛନ୍ତି ଯୋଉ ଗରଗରା ରହିଛି, ସେ ଗରଗରାକୁ ବର୍ତ୍ତମାନ ଚଉପଟ କରାଯାଉଛି ଏବଂ ଚାରି ନାହାକା ପାଇଁ ସେ କାଠ ମଧ୍ୟ ପଡ଼ିଛି, ସେ କାଠ ମଧ୍ୟ ହଣା କାର୍ଯ୍ୟ ଚାଲିଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ଯିଏ ନରସିଂହ ମହାପାତ୍ର, ତାଙ୍କ ପୁଅ ଅଛନ୍ତି ବଳରାମ ମହାପାତ୍ର। କଣ କହିବେ, ରଥ ନିର୍ମାଣ କାର୍ଯ୍ୟକୁ କିଭଳି ଭାବେ ଆପଣମାନେ ତ୍ୱରାନ୍ୱିତ କରୁଛନ୍ତି, ଏବେ କଣ ସବୁ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ବହୁତ ଖୁସିର ଦିନ ଇଏ। ବଳରାମ ମହାପାତ୍ର ମୁଁ କହୁଛି, ଆମ ତାଳଧ୍ୱଜ ରଥର ମହାରାଣା ସେବାୟତ। ଆମର ଅକ୍ଷୟ ତୃତୀୟାଠୁ କାମ ହେଇକିରି ଚକ ଅଖ ସଂଯୋଗ ହେଇଯାଇଛି। ଦୁଇଟି ଚକ ଅଖ ଆମର ସଂଯୋଗ କରାହେଇଛି। ସାତଟି ଅଖ ଚକ 14ଟି ଆମର ସମ୍ପୂର୍ଣ୍ଣ ଶେଷ ହୋଇଛି। ଆଉ 40ଟି ଗୁଜ ବି ସମ୍ପୂର୍ଣ୍ଣ ଶେଷ ହୋଇଛି। 16ଟା ଜୋଖା ବି ସମ୍ପୂର୍ଣ୍ଣ ଶେଷ ହୋଇଛି। ତିନୋଟି ଭୂଇଁର ଛକାଟି କାଠ ଯେଉଁ ଆମର ଚଉତା କାଠ, 12ଟି କାଠ ବି ସମ୍ପୂର୍ଣ୍ଣ ଶେଷ ହୋଇଛି, ବିନ୍ଧ ହେଉଛି। ଆଉ ଭିତରେ ଆମର ପଡ଼ିଛି ଗରଗରା କାଠ ଦୁଇଟା, ତାକୁ ଚଉପଟ କରାଯାଉଛି। ଚାରୋଟି ନାହାକା କାଠ ବି ଚଉପଟ କରାଯାଉଛି। ଆଉ ବାହାରେ ଆମର ଦଣ୍ଡା କାମ ଚାଲିଥିଲା। 11ଟି ଦଣ୍ଡାରୁ 5 ଦଣ୍ଡା ଆମର ସମ୍ପୂର୍ଣ୍ଣ ସାଲ ହେଇକି ଥୁଆ ହେଇଛି। ପାଶ ଦଣ୍ଡା ଗୁଡ଼ା କାମ ଆଜି ଚାଲିବ। ଭିତରେ ଆମର ଆଉ ଅଲଗା କାମ କରିକି ଆମେ ଦଣ୍ଡା 4ଟା ବେଳକୁ ଯିବୁ।
ଅନ୍ୟପଟେ ଆମେ ଯଦି କହିବା, ଶୀତଳ ଷଷ୍ଠୀ ପରଦିନ ସମସ୍ତ ଚକ ସହିତ ଅଖକୁ ସଂଯୋଗ କରାଯିବ। ତା ସହିତ ସ୍ନାନ ପୂର୍ଣ୍ଣିମା ପାଖେଇ ଆସୁଛି, ଯୋଉ ଟାର୍ଗେଟ ରହିଛି ଯେ ସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବ।
ସ୍ନାନ ପୂର୍ଣ୍ଣିମାକୁ ଆମର ଚାରି ନାହାକା ଉଠେ ନୀତି ଅନୁସାରେ, କିନ୍ତୁ ଏଠି 2 ଦିନର କାମ ଆଜିରେ ଚାଲିଛି। ଯଦି ତା ପୂର୍ବରୁ ଆମର କାମ ସମ୍ପୂର୍ଣ୍ଣ ଆଗେଇ ଚାଲିବ, ତାହେଲେ ଆମେ ଚାରି ନାହାକା ସ୍ନାନ ପୂର୍ଣ୍ଣିମାଠୁ ଆଗରୁ ଉଠେଇ ଦେବୁ।
ଭାବେ ମୌସୁମୀ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବିଶ୍ୱକର୍ମା ମହାରଣା କହୁଥିଲେ ଯେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ସମସ୍ତ ନିର୍ମାଣକାରୀମାନେ ବେଶ ଉତ୍ସାହର ସହିତ ଏହି ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି।
ବିଲକୁଲ ଚନ୍ଦ୍ରଶେଖର, ଯାହା ଆପଣ ଆମକୁ ଏ ସୂଚନା ଦେଉଛନ୍ତି ଏବଂ ଚିତ୍ର ବି ଆମେ ଦେଖିପାରୁଛୁ, ସମସ୍ତ ନିଷ୍ଠାର ସହିତ ସମସ୍ତେ କାମରେ ଲାଗି ପଡ଼ିଛନ୍ତି, କାହାରି ହାତକୁ ଫୁର୍ସତ ନାହିଁ। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମର ଆମ ସହିତ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।